ଇଞ୍ଜିନିୟରିଂ ପଢ଼ିବାକୁ ପିଲାଙ୍କ ଆଗ୍ରହ କମୁଛି। ରାଜ୍ୟରେ ସରକାରୀ ଓ ବେସରକାରୀ ଇଞ୍ଜିନିୟରିଂ କଲେଜର ସିଟ୍ ସଂଖ୍ୟା ଓ ଚଏସ୍ ଲକିଂରୁ ଏହା ସ୍ପଷ୍ଟ ହୋଇଛି। ଯଥେଷ୍ଟ ନିଯୁକ୍ତି ସୁଯୋଗ ମିଳୁନଥିବାରୁ ଛାତ୍ରଛାତ୍ରୀ ଇଞ୍ଜିନିୟରିଂ ପାଠରୁ ମୁହଁ ଫେରାଇ ନେଉଥିବା ବିଶେଷଜ୍ଞ କହୁଛନ୍ତି।
ଇଞ୍ଜିନିୟରିଂ ପାଠ ପ୍ରତି କମୁଛି କି ଆଗ୍ରହ? ଚଳିତ ବର୍ଷ ମଧ୍ୟ ପ୍ରାୟ 60% ସିଟ୍ ଖାଲି ପଡ଼ିବା ଆଶଙ୍କା। ସିଟ୍ ସଂଖ୍ୟା 32,000, କିନ୍ତୁ ଚଏସ୍ ଲକିଂ କରିଛନ୍ତି 11,700। ଏ ସମୀକରଣ ହେଉଛି ରାଜ୍ୟରେ ଥିବା ଇଞ୍ଜିନିୟରିଂ କଲେଜଗୁଡ଼ିକର। ସରକାରୀ ଓ ବେସରକାରୀ କଲେଜ ମିଶାଇ ରାଜ୍ୟରେ ମୋଟ 32,000 ସିଟ୍ ଥିବାବେଳେ ଚଳିତ ବର୍ଷ କଲେଜରେ ପଢ଼ିବା ପାଇଁ ଚଏସ୍ ଲକିଂ କରିଛନ୍ତି ମାତ୍ର 11,700 ଛାତ୍ରଛାତ୍ରୀ। ଗତକାଲି ଓଜେଇଇ ପକ୍ଷରୁ ବିଟେକ୍, ବିଆର୍କ, ବି ପ୍ଲାନ୍ ଆଦି ପାଠ୍ୟକ୍ରମ ପାଇଁ ଚଏସ୍ ଲକିଂ ସରିଛି।
ଏ ବର୍ଷ ଆମ ପାଖରେ ଏଇସବୁ ଇଞ୍ଜିନିୟରିଂ କୋର୍ସ ପାଇଁ ଟୋଟାଲ ପ୍ରାୟ 32,000 ସିଟ୍ ଅଛି। ଗଭର୍ଣ୍ଣମେଣ୍ଟରେ 4,000 ଏବଂ ପ୍ରାଇଭେଟରେ 28,000 ସିଟ୍ ରହିଛି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ରେଜିଷ୍ଟ୍ରେସନ କରିଛନ୍ତି କେବଳ 11,700 ପିଲା। ଅବଶ୍ୟ ଏହାପରେ ଆଉ ଗୋଟେ ଫେଜ୍ରେ ଯେଉଁ ସ୍ପେଶାଲ ଓଜେଇଇ ବିଟେକ୍, ସେ ପିଲାମାନେ ମଧ୍ୟ 10 ତାରିଖ ପରଠୁ ରେଜିଷ୍ଟ୍ରେସନ କରିପାରିବେ। ତେଣୁ ଆମେ ଆଶା କରୁଛୁ ଯେ ଏ ରେଜିଷ୍ଟ୍ରେସନ ନମ୍ବରରେ ଆହୁରି କିଛି ଇନକ୍ରିଜ୍ ନିଶ୍ଚୟ ହେବ।
2020, 2019 ଏବଂ 2018ରେ ମଧ୍ୟ ପ୍ରାୟ 60ରୁ 65% ସିଟ୍ ଖାଲି ପଡ଼ିଥିଲା। ତେବେ ଏହାର କାରଣ କ'ଣ, ବିଶେଷଜ୍ଞମାନେ ମତ ରଖିଛନ୍ତି, ଆସନ୍ତୁ ନଜର ପକାଇବା। ଇଞ୍ଜିନିୟରିଂ ପାଠ୍ୟକ୍ରମ ପରେ ଯଥେଷ୍ଟ ନିଯୁକ୍ତି ସୁଯୋଗ ନାହିଁ। ଅନ୍ୟ ପାଠ୍ୟକ୍ରମ ତୁଳନାରେ ଆଶାନୁଯାୟୀ ପାରିଶ୍ରମିକ ମିଳୁନାହିଁ। ଭିତ୍ତିଭୂମି ଯାଞ୍ଚ ନ କରି ମାଳମାଳ ବେସରକାରୀ କଲେଜ ଓ ସିଟ୍ ବୃଦ୍ଧି କରିବାକୁ ଅନୁମତି ଦେବା। କଲେଜଗୁଡ଼ିକରେ ଦୁର୍ବଳ ଭିତ୍ତିଭୂମି କାରଣରୁ ଶିକ୍ଷାଦାନର ମାନ କମିବ।
ପାଖାପାଖି 11,200 ପିଲା ଆପଣଙ୍କ ଚଏସ୍ ସିଲେକ୍ଟ କରିଛନ୍ତି, ଯେଉଁଟାକି ପିଓରଲି ବିଟେକ୍ ପଢ଼ିବା ପାଇଁ। ଏବଂ ଆମେ ଆଶା କରୁଛୁ ୟା ପରେ ଓଜେଇଇ କାଉନସିଲିଂ ଷ୍ଟାର୍ଟ ହେବ, ଯେଉଁମାନେ ଓଜେଇଇ ର୍ୟାଙ୍କ ରଖିଥିବେ। ତେଣୁ ସେଥିରେ ମଧ୍ୟ ପାଖାପାଖି 6,000 ପିଲା ଅଛନ୍ତି। ତେଣୁ 11,200 ପ୍ଲସ୍ ଇଏ 6,000 ମିଶିଲେ ପାଖାପାଖି ଆପଣଙ୍କର 17,000 ପ୍ଲସ୍ ପିଲା ନେବେ, ଯେଉଁଥିରେ କି ଆମ ପାଖରେ ଓଡ଼ିଶାରେ 32,000 ପାଖାପାଖି ସିଟ୍ ଅଛି।
ଆସନ୍ତା 10 ତାରିଖରେ ସ୍ୱତନ୍ତ୍ର ଓଜେଇଇରେ ର୍ୟାଙ୍କ ପାଇଥିବା ଛାତ୍ରଛାତ୍ରୀମାନେ ଚଏସ୍ ଫିଲିଂ କରିପାରିବେ। ଏସବୁ ପ୍ରକ୍ରିୟା ସରିବା ପରେ ଛାତ୍ରଛାତ୍ରୀମାନେ ସିଧାସଳଖ ନିଜ ର୍ୟାଙ୍କ ଅନୁଯାୟୀ କଲେଜଗୁଡ଼ିକରେ ନାମ ଲେଖାଇ ପାରିବେ। ଭୁବନେଶ୍ୱରରୁ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।